Hello viewers, this is Sobhagini and I welcome to my YouTube channel Knowledge is Power. ତ ଫ୍ରେଣ୍ଡସ୍ ମାନେ, I Hope କି ସମସ୍ତେ ଭଲରେ ଥିବେ, ପାଠପଢ଼ା ଠିକ୍ଠାକ୍ ସେ ଚାଲିଥିବ। ତ ଆଜିର ଭିଡ଼ିଓଟି ଆମର ଆସିଛି ଆକାଶ କଇଁଛର ୱାନ୍ ମାର୍କ କୋଶ୍ଚିନ୍କୁ ନେଇକି। ତ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିବ, ପସନ୍ଦ ଆସିବ। ଆଉ ଯଦି ବି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ଆପଣ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ତ ଚାଲନ୍ତୁ ଆମେ ଆମର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆମର ଫାଷ୍ଟ ୱାନ୍ ମାର୍କ କୋଶ୍ଚିନ୍ ଅଛି, କମ୍ବୁଗ୍ରୀବକୁ କେଉଁ ପରିବେଶ ସନ୍ତୁଷ୍ଟ କରିପାରୁନଥିଲା? ତ ଆପଣ ଆମର ବହିର ଫାଷ୍ଟ ଲାଇନ୍ରେ ଏଇଟା ମେନସନ୍ ହେଇଛି। ତ କେଉଁ ପରିବେଶ ନା ସରୋବରର ସ୍ୱଚ୍ଛ ଜଳ ଓ ଉପତ୍ୟକାର ସବୁଜିମା ପରିବେଶ। ବୁଝିପାରିଲେ? ସରୋବରର ସ୍ୱଚ୍ଛ ଜଳ ଓ ଉପତ୍ୟକାର ସବୁଜିମା ପରିବେଶ। 2 ନମ୍ବର କୋଶ୍ଚିନ୍, କଚ୍ଛପଟି କାହିଁକି ନିଜ ଭାଗ୍ୟକୁ ଧିକ୍କାର ଦେଇଥାଏ? କାହିଁକି ଧିକ୍କାର ଦେଇଥାଏ? କାରଣ ସେ ବିହଙ୍ଗଟିଏ ନ ହୋଇଥିବାରୁ, ବିହଙ୍ଗଟିଏ ନ ହୋଇକି କଚ୍ଛପ ହୋଇଥିବାରୁ ସେଥିପାଇଁ ସେ ନିଜ ଭାଗ୍ୟକୁ ଧିକ୍କାର ଦେଇଥାଏ। ବିହଙ୍ଗଟେ ହେଇଥିଲେ ସବୁଆଡ଼େ ବୁଲିଥାନ୍ତା, ନୂଆ ନୂଆ ଜାଗା ଦେଖିଥାନ୍ତା। କଚ୍ଛପଟା ହେଇଛି, ସେ ଗୋଟେ ଜାଗାରେ ହିଁ ରହୁଛି। ବୁଝିପାରିଲେ? ତ ଏହାର ଆନ୍ସର୍ ହେବ ସେ ବିହଙ୍ଗଟିଏ ନ ହୋଇଥିବାରୁ। 3 ନମ୍ବର କୋଶ୍ଚିନ୍, କେଉଁମାନଙ୍କ ମଧ୍ୟରେ ତର୍କସଭା ହେବାର କମ୍ବୁଗ୍ରୀବ ଦେଖିପାରୁଥିଲା? ମାନେ କେଉଁମାନେ ତର୍କସଭା ହୁଏ, ଯେଉଁ କମ୍ବୁଗ୍ରୀବ ଯେଉଁ ଦେଖେ ତା ବିମୁଗ୍ଧ କଳ୍ପଲୋକରେ କ'ଣ କ'ଣ କେଉଁମାନେ ତର୍କସଭା କରନ୍ତି? ଆନ୍ସର୍ କ'ଣ ହେବ ନା ନର ଓ ବାନର ବର୍ଗ। ନର ଓ ବାନର ବର୍ଗ ମଧ୍ୟରେ ତର୍କସଭା ହେଉଥିବାର କମ୍ବୁଗ୍ରୀବ ଦେଖିପାରୁଥିଲା। 4 ନମ୍ବର କୋଶ୍ଚିନ୍, କେଉଁଠିକୁ ଯିବା ମାର୍ଗରେ ଦୁଇ ଗୋଟି ହଂସ ସରୋବରଟିରେ ସପ୍ତାହେ ବିଶ୍ରାମ ନେଉଥିଲେ? ତ ଦୁଇଟା ହଂସ ଯେତେବେଳେ ସରୋବରରେ ବିଶ୍ରାମ ନେଉଥିଲେ ସପ୍ତାହେ ଲେଖା, ସେ କେଉଁ ବାଟେ ମାନେ କେଉଁ ଜାଗାକୁ ଯିବାବେଳେ ନା ପର୍ବତ ଶ୍ରେଣୀ ସେପାରିସ୍ଥ ଏକ ବୃହତ୍ତର ସରୋବର, ସେଇ ବଡ଼ ସରୋବରକୁ ଯିବା ବାଟରେ ସେ ସେଇଠି ସପ୍ତାହେ ବିଶ୍ରାମ ନେଉଥିଲେ। ତାର ଆନ୍ସର୍ ଆପଣ ବୁଝିପାରିଲେ, କ'ଣ ଲେଖିବେ? ପର୍ବତ ଶ୍ରେଣୀ ସେପାରିସ୍ଥ ଏକ ବୃହତ୍ତର ସରୋବରକୁ ଯିବା ମାର୍ଗରେ। ତ 5 ନମ୍ବର କୋଶ୍ଚିନ୍, ହଂସ ଯୁଗଳ କେଉଁ ସମ୍ପର୍କରେ ଅବହିତ ଥିଲେ? ହଂସ ଯୁଗଳ ନା ଆନ୍ସର୍ ହେବ କଚ୍ଛପର ଅନୁସନ୍ଧିତ୍ସା। କଚ୍ଛପର ଅନୁସନ୍ଧିତ୍ସା ବିଷୟରେ ହଂସ ଯୁଗଳ ମାନେ ହଂସ ଦୁଇ ଜଣ ଜାଣିଥିଲେ। 6 ନମ୍ବର କୋଶ୍ଚିନ୍, ଅର୍ଦ୍ଧକୋଷ ଅତିକ୍ରମ କଲା ପରେ ହଂସ ଯୁଗଳ କଚ୍ଛପ କେଉଁଠି ଅବତରଣ କରିଥିଲେ? ଯେତେବେଳେ ଅଧା ବାଟ ଅତିକ୍ରମ କଲେ ସେ ଦୁଇ ମାନେ ସେ ତିନି ଜଣ, ଦୁଇଟା ହଂସ ଆଉ କଚ୍ଛପ କେଉଁଠି ଓହ୍ଲେଇଥିଲେ? ଠିକ୍ ଆନ୍ସର୍ କ'ଣ ହେବ ନା ଏକ ଅନୁଚ୍ଚ ପାହାଡ଼, ଗୋଟେ ପାହାଡ଼ ଉପରେ ସେ ଓହ୍ଲେଇଥିଲେ। ବୁଝିପାରିଲେ? 7 ନମ୍ବର, ମୃଦୁହାସ୍ୟ ସହକାରେ ବିକଟ କ'ଣ ବ୍ୟକ୍ତ କରିଥିଲା? ମୃଦୁହାସ୍ୟ ସହକାରେ ବିକଟ କ'ଣ କହିଥିଲା? କହିଥିଲା ପରୀକ୍ଷା ସଫଳ। ବୁଝିପାରିଲେ? ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇଟା ଆପଣ ସର୍ଟ କୋଶ୍ଚିନ୍ରେ ପାଇପାରିବେ, ଏଇ ୱାନ୍ ମାର୍କରେ ବି ପାଇପାରିବେ, ଆଉ ଆପଣଙ୍କର ଯେଉଁ MCQ ଗୋଟେ ଦୁଇଟା ପଡ଼ିବ ସେଥିରେ ବି ଆପଣଙ୍କୁ ପାଇପାରିବେ। 8 ନମ୍ବର କୋଶ୍ଚିନ୍, କଚ୍ଛପ ଉତ୍କଣ୍ଠିତ ଭାବରେ କ'ଣ ପ୍ରଶ୍ନ କଲା? ତ ଆପଣଙ୍କୁ ମୁଁ ଗୋଟେ କଥା କହି ରଖୁଛି, କଚ୍ଛପ ଉତ୍କଣ୍ଠିତ ଭାବରେ କ'ଣ ପ୍ରଶ୍ନ କଲା? କ'ଣ ପ୍ରଶ୍ନ କଲା ନା ଶୂନ୍ୟରେ ଥିବା ଯାଏ ମୁହଁ ଖୋଲିବ ନାହିଁ, ଏତିକି ମାତ୍ର କହିବା ପାଇଁ ଅବତରଣ କରିବା କ'ଣ ଦରକାର ଥିଲା ବୋଲି କଚ୍ଛପ ଉତ୍କଣ୍ଠିତ ଭାବରେ ପ୍ରଶ୍ନ କଲା। ବୁଝିପାରିଲେ? ଯେଉଁ ସଙ୍କଟ ତାକୁ ଯେଉଁ ଆଉ ଥରେ ମନେ ପକେଇଲେ କି ଶୂନ୍ୟରେ ଥିବା ଯେ ମୁହଁ ଖୋଲିବନି, ତ ଏଇଆ କହିବା ପାଇଁ କଚ୍ଛପ ପଚାରିଲା କାହିଁକି ଏଇଆ କହିବା ପାଇଁ ତମେ ଓହ୍ଲେଇଲ। ବୁଝିପାରିଲେ? ତ ଆନ୍ସର୍ ବୁଝିପାରିଲେ ଆପଣ କ'ଣ ହେବ? ତାପରେ 9 ନମ୍ବର, କମ୍ବୁଗ୍ରୀବ କିପରି ଚତୁର୍ଦିଗ ନିରୀକ୍ଷଣ କରିଚାଲିଥିଲା? କମ୍ବୁଗ୍ରୀବ କିପରି ନିରୀକ୍ଷଣ କରିଚାଲିଥିଲା? ବିସ୍ମୟ ଓ ପୁଲକ ଭାବରେ, ଆଶ୍ଚର୍ଯ୍ୟରେ ସେ ନିରୀକ୍ଷଣ କରିଚାଲିଥିଲା। ବୁଝିପାରିଲେ? 10 ନମ୍ବର, କଚ୍ଛପ ଗଦଗଦ କଣ୍ଠରେ କ'ଣ କହିଥିଲା? କ'ଣ କହିଥିଲା କଚ୍ଛପ ନା ଇତିହାସରେ ପ୍ରଥମ କଚ୍ଛପ ମହାକାଶଚାରୀ ଭାବରେ ମୋ ନାମ ଅମର ରହିବ। ତ ଠିକ୍ ଆନ୍ସର୍ ବୁଝିପାରିଲେ? ତ ଆପଣ ଆନ୍ସର୍ କ'ଣ ଲେଖିବେ ନା ଇତିହାସରେ ପ୍ରଥମ କଚ୍ଛପ ମହାକାଶଚାରୀ ଭାବରେ ମୋ ନାମ ଅମର ରହିବ। ତାପରେ ଚାଲନ୍ତୁ 11 ନମ୍ବର କ୍ୱେଶ୍ଚନକୁ ଯିବା। ଆକାଶର ଅକଳ୍ପନୀୟ ଦୃଶ୍ୟ ଦେଖି କେଉଁ ପକ୍ଷୀ ବିମୂଢ଼ ପାଲଟି ଯାଇଥିଲେ? କେଉଁ ପକ୍ଷୀ ନା ଘରଚଟିଆ ଓ ବତାସି। ବୁଝିପାରିଲେ? ତାପରେ ଏଗୁଡ଼ା କିଛି ନାହିଁ, ବହୁତ ଇଜି ଇଜି କୋଶ୍ଚିନ୍। କେବଳ ଆପଣ ଏଇଟା ୱାନ୍ ୱାର୍ଡ଼ କିମ୍ବା ୱାନ୍ ସେଣ୍ଟେନ୍ସରେ ଆନ୍ସର୍ ଦେବେ, ୱାନ୍ ମାର୍କ କୋଶ୍ଚିନ୍ ଏଗୁଡ଼ା। ତ ଏଥିପାଇଁ ଆପଣ କିଛି ଓରିଡ୍ ହେବେନି। 12 ନମ୍ବର କୋଶ୍ଚିନ୍, କେଉଁମାନଙ୍କୁ ସମ୍ଭ୍ରାନ୍ତ ପକ୍ଷୀ ବୋଲି କୁହାଯାଉଛି? ସମ୍ଭ୍ରାନ୍ତ ପକ୍ଷୀ କ'ଣ କ'ଣ ନା ଚିଲ, ପାରା। ବୁଝିପାରିଲେ? ତାପରେ 13 ନମ୍ବର, ନିରାଶାବାଦୀ ପକ୍ଷୀ ଭାବେ କିଏ ଜଣାଶୁଣା? ନିରାଶାବାଦୀ ପକ୍ଷୀ କିଏ ନା କାଉ।
14 ନମ୍ବର, ବକଟିଏ କ'ଣ ମନ୍ତବ୍ୟ ଦେଇଥିଲା? ବକଟି କ'ଣ କହିଥିଲା ନା ବକ କହିଥିଲା ଯେ ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ। ଠିକ୍ ଆନ୍ସର୍ ବୁଝିପାରିଲେ? 15 ନମ୍ବର, ଆକାଶମାର୍ଗୀୟ ଅଭିନବ ଘଟଣାଟି ପ୍ରଥମେ କାହାର ଦୃଷ୍ଟିଗୋଚର ହୋଇଥିଲା? ଯେଉଁ ଆକାଶରେ ଯେଉଁ ଅଭିନବ ଘଟଣାଟା ଘଟୁଥିଲା, ପ୍ରଥମେ ତାକୁ କିଏ ଦେଖିଥିଲା ନା କେତେଜଣ ଗାଈଆଳ ଟୋକା, ଗାଈ ଯେଉଁ ଚରେଇବାକୁ ଯାଆନ୍ତି, ସେଇମାନେ ଦେଖିଥିଲେ। 16 ନମ୍ବର କ୍ୱେଶ୍ଚିନ୍, ଟୋକାମାନେ କେଉଁଠାରେ ଅଟକି ଯିବାକୁ ବାଧ୍ୟ ହୋଇଥିଲେ? ଟୋକାମାନେ ନଦୀ ତୀରରେ ଆସିକି ଅଟକି ଗଲେ, କାରଣ ନଦୀରେ ଆଉ ପଶିକି ଯାଇପାରିବେନି ନା, ସେଇଥିପାଇଁ। ତା ଆନ୍ସର୍ କ'ଣ ହେବ? ନଦୀ ତୀର। 17 ନମ୍ବର, ହଂସମାନେ ବେଶୀ ଉପରକୁ ଉଠି ପାରୁନଥିଲେ କାହିଁକି? ତ ହଂସମାନେ କାହିଁକି ଉଠି ପାରୁନଥିଲେ ନା କମ୍ବୁଗ୍ରୀବର ଓଜନ ଯୋଗୁଁ। କମ୍ବୁଗ୍ରୀବ ବହୁତ ଓଜନ ଥିଲା, ଯାହାଦ୍ୱାରା କି ସେମାନେ ଉଠି ପାରୁନଥିଲେ ଉପରକୁ। ତ ଠିକ୍ ଆନ୍ସର୍ କ'ଣ ହେବ ନା କମ୍ବୁଗ୍ରୀବର ଓଜନ ଯୋଗୁଁ। 18 ନମ୍ବର, ବୃଦ୍ଧ ଜଣକ କାହା ସହ ନୌକାରେ ଫେରୁଥିଲେ ନା ତରୁଣୀ ଭାର୍ଯ୍ୟା ସହ। ସେ ଜଣେ ତରୁଣୀ ଭାର୍ଯ୍ୟାଙ୍କୁ ବିବାହ କରି ନୌକାରେ ଫେରୁଥିଲେ। 19 ନମ୍ବର, ବୃଦ୍ଧ ଜଣକ ମୁକୁଟ ସହ ଉଠି ଠିଆ ହେଲା ବେଳେ କ'ଣ ଘଟିଥିଲା? କ'ଣ ଘଟିଲା ନା ଭାରସାମ୍ୟ ହରାଇ ପଡ଼ିଗଲେ। ସେ ଆଉ ମାନେ ବାଲାନ୍ସ କରିପାରିଲେ ନାହିଁ, ପଡ଼ିଗଲେ। ତାପରେ 20 ନମ୍ବର, ବୁଦ୍ଧୁ ବୋଲି କହି ଆସୁଥିବା କମ୍ବୁଗ୍ରୀବ ତାର ଉଦ୍ଗତ ଶବ୍ଦଟିକୁ କ'ଣ କଲା? କ'ଣ କଲା ତା ଉଦ୍ଗତ ଶବ୍ଦଟି ନା ଗଳାଧକରଣ କରିଦେଲା। ତ ଆନ୍ସର୍ କ'ଣ ହେବ? ଗଳାଧକରଣ। ତାଙ୍କ ରାଜ୍ୟରେ ଘୁଷୁରି ଉଡ଼ାଇ ନେବା କେଉଁମାନଙ୍କର ସଉକ ବୋଲି ବିଦେଶୀ ରାଜଦୂତ କହିଥିଲେ? କେଉଁମାନଙ୍କର ସଉକ ନା ମଇଁଷି ଭଳି ବୃହଦାକାର ବିହଙ୍ଗମାନଙ୍କର ସଉକ। ବୁଝିପାରିଲେ? ଆଉ ଥରେ କହି ରଖୁଛି, ମଇଁଷି ଭଳି ବୃହଦାକାର ବିହଙ୍ଗମାନଙ୍କର ସଉକ। 22 ନମ୍ବର, ସଭାସଦ ବର୍ଗ କାହିଁକି ଶଙ୍କି ଯାଇଥିଲେ? କାହିଁକି ନା ଉଦ୍ଗତ ଭାବାବେଗ ସମ୍ଭାଳି ନପାରି କମ୍ବୁଗ୍ରୀବ ତଳେ ପଡ଼ିଯିବାର ଶବ୍ଦରେ। କମ୍ବୁଗ୍ରୀବ ଯେଉଁ ତଳେ ପଡ଼ିଗଲା, ସେଥିପାଇଁ ସଭାସଦ ବର୍ଗ ସବୁ ଶଙ୍କି ଯାଇଥିଲେ। 23 ନମ୍ବର, ରାଜା ମହାପଣ୍ଡିତଙ୍କୁ କ'ଣ ପ୍ରଶ୍ନ କରିଥିଲେ? କ'ଣ ପ୍ରଶ୍ନ କଲେ ନା ଆପଣ ଏଇଟିର ପତନ ସମ୍ପର୍କରେ ଭବିଷ୍ୟବାଣୀ କରିନଥିଲେ କାହିଁକି? ଏଇଟା ରାଜା ପ୍ରଶ୍ନ କରିଥିଲେ ମହାପଣ୍ଡିତକୁ। ବୁଝିପାରିଲେ? 24 ନମ୍ବର, କଚ୍ଛପ ଆଡ଼କୁ ଦୃଷ୍ଟିପାତ କରିବାରୁ ରାଜାଙ୍କର କ'ଣ ହୋଇଥିଲା ନା ରାଜାଙ୍କର ଗୋଟିଏ ଚକ୍ଷୁ ଝଟକି ଉଠିଥିଲା। ବୁଝିପାରିଲେ? କ'ଣ ହେଇଥିଲା ନା ଗୋଟିଏ ଚକ୍ଷୁ ଝଟକି ଉଠିଥିଲା। 25 ନମ୍ବର, କଚ୍ଛପ କାହାକୁ ମିଳିବ ବୋଲି ରାଜା କହିଥିଲେ? କଚ୍ଛପ ଯାହାର ସର୍ବାଧିକ ପ୍ରୟୋଜନ ତାକୁ ମିଳିବ। ତା ଆନ୍ସର୍ ହେବ ଯାହାର ସର୍ବାଧିକ ପ୍ରୟୋଜନ। 26 ନମ୍ବର, ଗମ୍ଭୀର ମୌନତା ଭିତରେ ସଭାସଦବର୍ଗ କ'ଣ କରିଥିଲେ? କ'ଣ କରିଥିଲେ ନା ପରସ୍ପର ପ୍ରତି ଘନ ଘନ ଦୃକ୍ପାତ କରିଥିଲେ। ବୁଝିପାରିଲେ? 27 ନମ୍ବର, ରାଜା ହଠାତ୍ କାନ୍ଦି ଉଠି କ'ଣ କହିଥିଲେ? ମୁଁ ଏଇଟା ଆପଣଙ୍କୁ ବିଷୟରେ କହିଛି, କ'ଣ କହିଥିଲେ? କ'ଣ କହିଲେ ନା ବାକି ରହିଲି ମୁଁ, ଅର୍ଥାତ୍ ମୁଁ ହିଁ ବୁଦ୍ଧୁ। ସେ କାନ୍ଦିକି ଏଇ କଥାଟା କହିଥିଲେ। ଠିକ୍ ଅଛି। 29 ନମ୍ବର କ୍ୱେଶ୍ଚିନ୍, ରାଜାଙ୍କ ଧମକ ସଭାସଦମାନଙ୍କର କ'ଣ କରିଥିଲା? କ'ଣ କରିଥିଲା ନା ସଭାସଦମାନଙ୍କର କୋହ କାନ୍ଦଣାକୁ ବନ୍ଦ କରିଦେଇଥିଲା। ବୁଝିପାରିଲେ? ଯେଉଁ କାନ୍ଦୁଥିଲେ ସେମାନେ, ତାଙ୍କ ରାଜା ଯେମିତି ଧମକିଲେ, ତାଙ୍କ କାନ୍ଦ ସେମିତି ବନ୍ଦ ହେଇଗଲା। ତାପରେ 28 ନମ୍ବରଟା ଛାଡ଼ିଦେଲେ। ସଭାସଦବର୍ଗଙ୍କ କାନ୍ଦ ଅବ୍ୟାହତ ଥାଉ ଥାଉ ରାଜା କ'ଣ କରିଥିଲେ? କ'ଣ କରିଥିଲେ ରାଜା ନା ସଭାସଦବର୍ଗଙ୍କ କାନ୍ଦ ଅବ୍ୟାହତ ଥାଉ ଥାଉ ରାଜା କହିଲେ, ରାଜା ବୁଦ୍ଧୁ ହେଲେ ଚଳିବ ନାହିଁ ଏବଂ ଦରକାର ହେଲେ ରାଜ ପରିବାରର ପବିତ୍ର ପରମ୍ପରା ଭଙ୍ଗ କରି ରାଜା କଚ୍ଛପ ମାଂସ ଖାଇ ବୁଦ୍ଧୁ ବ୍ୟାଧିରୁ ମୁକ୍ତ ହେବେ। ତ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଲି ଆନ୍ସର୍ କ'ଣ ହେବ। ଆଉ ଥରେ କହି ରଖୁଛି, ରାଜା କହିଲେ ନା ରାଜା ବୁଦ୍ଧୁ ହେଲେ ଚଳିବ ନାହିଁ ଏବଂ ଦରକାର ହେଲେ ରାଜ ପରିବାରର ପବିତ୍ର ପରମ୍ପରା ଭଙ୍ଗ କରି ରାଜା କଚ୍ଛପ ମାଂସ ଖାଇ ବୁଦ୍ଧୁ ବ୍ୟାଧିରୁ ମୁକ୍ତ ହେବେ। ଏଇ କଥା ରାଜା କହିଥିଲେ। ତାପରେ 30 ନମ୍ବର କ୍ୱେଶ୍ଚିନ୍, 29 ନମ୍ବରଟା ତ ଆମେ ଡିସ୍କସନ୍ କଲେ, 30 ନମ୍ବର ଯେଉଁଟାକି ଲାଷ୍ଟ କ୍ୱେଶ୍ଚିନ୍ ଅଛି, ସେନାପତି ଗଣ୍ଠିବାତ ଭୋଗିବାର କାରଣ କ'ଣ ବୋଲି ରାଜା କହିଛନ୍ତି? ସେନାପତି କାହିଁକି ଗଣ୍ଠିବାତ ଭୋଗିଛନ୍ତି ରାଜା କହିଲେ ନା ଯୁଦ୍ଧ ଅଭାବ, ଯୁଦ୍ଧର ଅଭାବରୁ ସେନାପତି ଗଣ୍ଠିବାତ ଭୋଗିଛନ୍ତି। ତ ଏତିକି ହିଁ ଫ୍ରେଣ୍ଡସ୍ ଆମର 1 ମାର୍କ କ୍ୱେଶ୍ଚିନ୍ ଥିଲା। ଆଉ 2 ମାର୍କ, 3 ମାର୍କ ଆଉ ଆମର 7 ମାର୍କ ପାଇଁ ଆପଣ ଜମା ବି ମାନେ ୱରିଡ଼ ହେବେନି। ଆପଣଙ୍କୁ ମୁଁ କହି ରଖିଛି ଆଗରୁ, ଆପଣ ତାକୁ ଏକ୍ଜାମ୍ ଟାଇମ୍ରେ ଯଦି ଆପଣ ବିଷୟଟାକୁ ବହୁତ ଭଲସେ ବୁଝୁଛନ୍ତି, ଆପଣ ତାକୁ କେବଳ ଟେଷ୍ଟ ପେପରରୁ ଖାଲି ଟିକେ ଓଭରଲୁକ୍ କରିଦେବେ, ଆପଣଙ୍କର ହୋଇଯିବ। ବୁଝିପାରିଲେ? କେବଳ ଆମର 1 ମାର୍କ MCQ and ବିଷୟଟାକୁ ଆପଣଙ୍କୁ ପୁରା ଭଲସେ କରିବାର ଅଛି। ତ ଏଥିରେ ଯଦି ଆପଣଙ୍କର କିଛି ବି ଡାଉଟ୍ ରହିଛି ଆଜିର ଭିଡ଼ିଓରେ, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ଆଉ ଆଗକୁ ଆମେ ନୂଆ ଭିଡ଼ିଓରେ ଆସିବା, ନୂଆ ବିଷୟ ନେଇକି ଆସିବା, ନୂଆ କିଛି ଶିକ୍ଷଣୀୟ ଜିନିଷ ନେଇକି ଆସିବା। ତ ଆଜି ପାଇଁ ଏତିକି। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। Thank you, God bless you all. Jay Jagannath.